ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଯାହାର ଆମେ ବହୁତ ଦିନ ହବ ଅପେକ୍ଷା କରିଥିଲେ, ତାର ଆଜି ଫାଇନାଲି ଅନ୍ତ ଘଟି ସାରିଛି। ଆଜି ଫାଇନାଲି ଆସେ ଆଜି ସଲାରର ଟ୍ରେଲର। ଭାଇ, ମତେ ଲାଗିଲା ସକାଳ 7:20। ମୁଁ ସକାଳ 7:20ରେ ୟୁଟ୍ୟୁବ୍ ଖୋଲିକି ବସିଛି, ମାନେ କେତେବେଳେ ଆସିବ। ତାପରେ ଦେଖିବ PM ଲେଖା ହେଇଛି ଭାଇ, AM ଲେଖା ହେଇନି। ତ ବର୍ତ୍ତମାନ ସମୟରେ କଲେଜ ପରୀକ୍ଷା ଦେଇକି ଆସିଲା ପରେ ବର୍ତ୍ତମାନ ସମୟରେ ମୁଁ ଆସିକି ଦେଖିଲି ସଲାରର ଟ୍ରେଲର। ତ ପୁରା ସ୍ପିକର ଫିକର ରେଡି, ପାଞ୍ଚଟା ସ୍ପିକର ରେଡି, ତାପରେ ଉଫର ରେଡି, ସବୁ ରେଡି, ଲ୍ୟାପଟପ୍ ଅନ୍। ତାପରେ ୱେଟ୍ କରୁଛି ସଲାର ଟ୍ରେଲର କେବେ ଆସିବ। 7:19 ବାଜିଲା ଭାଇ, ମୁଁ କହିଲି ଭାଇ ଲିଙ୍କ କାଇଁ, ଲିଙ୍କ କାଇଁ? ତାପରେ ଟିକେ ରିଫ୍ରେଶ କଲା ଟାଇମ୍ରେ ସାଙ୍ଗେ ସାଙ୍ଗେ ଆସିଗଲା ଟ୍ରେଲର। ଭାଇ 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 ଭାଇ, ପୁରା ଏତେ ଖତରନାକ ଲେବୁଲର ଭ୍ୟୁଜ୍ ଗଲା, ମାନେ ଆଉ କ'ଣ କହିବି। 9 ମିନିଟ୍ ଭିତରେ 1 ମିଲିୟନ ଭ୍ୟୁଜ୍। ମୋ ଦେହ କମ୍ପିଲା, ମାନେ କ'ଣ କହିବି। ମୁଁ ପୁରା ପାଞ୍ଚଟାକ ସ୍ପିକର ପୁରା ଫୁଲ୍ ଭଲ୍ୟୁମ୍, ଉଫର ବି ପୁରା ଫୁଲ୍ ବାସରେ ଲଗେଇଛି। ମାନେ ବାସ୍ ଯେତିକି ଶୁଣିଲି ନା, ମୋର ପୁରା ମାନେ ଦେହ କମ୍ପି ଉଠିଲା। ମାନେ ସେ ଯେଉଁ ମାନେ ସଲାରର ମାନେ ସେ ଯେଉଁ ମାନେ ପ୍ରଭାସ ଯେତେବେଳେ ତା ନା ଦେବା ବୁଝୁଛଟି, ସେ ଯେତେବେଳେ କହିବ ନା, ମାନେ ସେ ଯେଉଁ ଲୋକଟା ଯେଉଁ କହିବ "అన్నా చెప్పు, అన్నా చెప్పు, అన్నా చెప్పు, do you have a army?" ତ ସେ କହିଛନ୍ତି ଆମ ପାଖେ ଆର୍ମି ଅଛି କି ନାହିଁ। ସେ ସେଇ ଟାଇମ୍ରେ କହିବ ଦେବା అన్నా చెప్పు ଯେତେବେଳେ କହିବ, ଭାଇ କ'ଣ ଲାଗିବ ଭାଇ। ତେଲୁଗୁରେ ଟ୍ରେଲର ଦେଖିଲି ଭାଇ, ତେଲୁଗୁ ଲିଟରାଲି ତମେ ଗୋଟେ ଡାଇଲଗକୁ ତେଲୁଗୁରେ ଶୁଣିବ ମାନେ କ'ଣ ଲାଗିବ। ହିନ୍ଦୀରେ ଶୁଣିଲେ ଏତେ ଫିଲ୍ ହେବନି, ମାନେ ନର୍ମାଲି ଗୋଟେ କହିଲା, ତେଲୁଗୁରେ ଶୁଣିବ ମାନେ ପୁରା ଦେହ କମ୍ପିବ, ପୁରା ରୁମ ଟାଙ୍ଗୁରି ଉଠିବ। ତେଲୁଗୁ ଲାଙ୍ଗୁଏଜ ଶୁଣିବ ମାନେ ପୁରା ମାନେ ଥର ମାନେ ଶିହରଣ। ତେଲୁଗୁ ମୁଁ ବର୍ତ୍ତମାନ ଟିକେ ଶିଖୁଛି। ଆଜି ଟଏଲେଟ୍ ଯାଇଥିଲି, ଆଜି ପରୀକ୍ଷା ଥିଲା, ପରୀକ୍ଷା ଟାଇମ୍ରେ ଟିକେ ମୁତିବାକୁ ଇଚ୍ଛା ହେଲା, ମାନେ ପାଣି ପିଇ ଦେଇଥିଲି, ତ ଟଏଲେଟ୍ ଗଲି। ଟଏଲେଟ୍ ଗଲା ଟାଇମ୍ରେ ଗୋଟେ ପିଲାଟା ଥିଲା, ତେଲୁଗୁ ପିଲାଟା, ତାକୁ ମାନେ ହିନ୍ଦୀ ଆସେନି ଭାଇ। ତାକୁ ମୁଁ ହିନ୍ଦୀରେ ପଚାରୁଛି କ'ଣ କ'ଣ, ସିଏ ଆନ୍ସର ଜାଣିନି। ସେ ମୋତେ ଇଂଲିଶରେ ଉତ୍ତର ଦେଉଛି, ବ୍ରୋ what ଏମିତି କ'ଣ କହିଲା। ମୁଁ ତାପରେ ତାକୁ ପଚାରିଲି, ଭାଇ ଇଏ ତ ତେଲୁଗୁ ଲୋକ, ୟାକୁ ତେଲୁଗୁରେ କଥାବାର୍ତ୍ତା କରିବାକୁ ପଡ଼ିବ। ମୁଁ କହିଲି, "అన్నా నీ క్వశ్చన్ నెంబర్ 1B అంటే ఆన్సర్ చెప్పు." ତ ସେ ତାପରେ କହିଲା, ମାନେ ତାର ଆନ୍ସର କ'ଣ ସେ କହିଲା। ତ ଟିକେ ଭାବି ଚିନ୍ତିକି ତେଲୁଗୁ କହିବାକୁ ପଡ଼ିଲା, କାହିଁକିନା ଧୀରେ ଧୀରେ ତେଲୁଗୁ ଏବେ ଶିଖୁଛି ନା ଭାଇ। ସାଉଥ ଲୋକ ହିଁ ରିଅଲ୍ ଫିଲ୍ମ ବନାନ୍ତି। ସାଉଥ ଲୋକ ପାଦ ତଳେ ପଡ଼ୁଛି ଭାଇ, ଧୂଳି ଦିଅ, ପାଦ ଧୂଳି ଦିଅ, ନମସ୍କାର, ନତମସ୍ତକ, ପୁରା ମୁଣ୍ଡିଆ। ମାନେ କ'ଣ କରନ୍ତି ଭାଇ, ଲିଟରାଲି ସାଉଥ ବାଲା ହିଁ ରିଅଲ୍ ଫିଲ୍ମ ବନାନ୍ତି, ବାକି ସବୁ ଟାଇମ୍ ପାସ୍ କରନ୍ତି, ବୁଝିପାରୁଛନ୍ତି? ମାନେ ଗୋଟେ କେନ୍ ପୁରା ଚିଡା ମାଡ଼େ, ମାନେ କ'ଣ କରନ୍ତି ଭାଇ ସାଉଥ ବାଲା। ପ୍ରଭାସ ମାନେ ଏଥର କ'ଣ କରିଛି ବେ, କ'ଣ କରିଛି? ହାତ ଯୋଉ ଏମିତି ଦେଖେଇଛି ନା, tiger, lion, cheetah, elephant, but not in Jurassic Park because there is a dinosaur. ଭାଇ ଭାଇ ଭାଇ, ଆହ। ଖେଳ କରିବ ପ୍ରଭାସ ବେ, ଖେଳ କରିବ। ବୁଢ଼ା ହେଲାଣି ତଥାପି ମାନେ ଏଇ ଲେବୁଲର କ୍ରେଜ୍, ଏଇ ଲେବୁଲର ମାନେ ସ୍କ୍ରିନ୍ ପ୍ରେଜେନ୍ସ। ସେ ପ୍ରଶାନ୍ତ ନୀଲ କ'ଣ କରିଛି ବେ? ପ୍ରଶାନ୍ତ ନୀଲ ପୁରା ମାନେ ପୁରା ନିଶା କରିକି ପୁରା ଫିଲ୍ମ ବନେଇଛି ନା କ'ଣ, ମାନେ କ'ଣ ହେଇଛି ଭାଇ? ହୋ ଭାଇ, କ'ଣ ଲାଗିଲା ସବୁ ମାନେ ହେଇଛି ପୁରା ମାନେ ଫିଲ୍ମ ଯାହାକୁ କହନ୍ତି ନା ପୁରା ହବ। ମାନେ ଡିସେମ୍ବର 15ରେ ବୁକିଂ ଷ୍ଟାର୍ଟ। ମାନେ ମୁଁ ପୁରା ପ୍ରେଡିକ୍ସନ୍ କରୁଛି ଓଡ଼ିଶାରୁ ମିନିମମ୍ 15 କୋଟି ତ ନେଇକି ଯିବ। ଓଡ଼ିଶାରୁ 15 କୋଟି ନେଇଯିବ। ବର୍ତ୍ତମାନ ଆନିମାଲ ତ ଲାଗୁଛି 5 କୋଟି ନେଇଯିବ। ମାନେ ଓଡ଼ିଶାରେ ଆସ, ଖେଳ କର, ତମେ ଯାଅ, 5 କୋଟି, 10 କୋଟି, 15 କୋଟି ନେଇକି ଯାଅ। ଆମେ ଅଡ଼ିଏନ୍ସ ଆମେ ଖୁସି, ଆମେ ଖୁସି ଯେ ଓଡ଼ିଶାରେ ସାଉଥ ଫିଲ୍ମ ଚାଲୁଛି, କାହିଁକିନା ଆମକୁ ଭଲ କଣ୍ଟେଣ୍ଟ ଦରକାର। ସେ ଝାବଡ଼ କଣ୍ଟେଣ୍ଟ ଦେଖିବ ଆମେ ପଇସା ଦେବୁ ନା କ'ଣ? 130 ଟଙ୍କା ବେକାର କଣ୍ଟେଣ୍ଟ ଦେଖିବା ପାଇଁ ଆମକୁ ଦେଲେ ଆମକୁ ବାଧୁଛି ଭାଇ, ବହୁତ ବାଧୁଛି। 130 ଟଙ୍କା କାଲି ଯିବି ଆନିମାଲ ଦେଖିବା ପାଇକିରେ। ସନ୍ଦୀପ ରେଡ୍ଡି ଭାଙ୍ଗା, ସନ୍ଦୀପ ରେଡ୍ଡି ଭାଙ୍ଗା କାଲି ଦେଖିବି। ମୁଣ୍ଡ ଖରାପ, ପୁରା ପାଗଳ, ପୁରା ମୁଣ୍ଡ ଖରାପ ସାଉଥ ଫିଲ୍ମ ଭାଇ। ମତେ ଲାଗିଲା ଏ ପୁରା KGF chapter 2 ପରେ ଚାପ୍ଟର 3 ପାଇଁ କିଛି ଗୋଟେ ହିଣ୍ଟ ଦେବେ ଏଥିରେ, କିନ୍ତୁ ନାଇଁ, ଏଥିରେ ଗରୁଡ଼ା ବି ଅଛି। ତାପରେ ସେ ଯେଉଁମାନେ ଯେଉଁ ଆମେ ଯେ ଭାବୁଥିଲେ ଫରମାନର ବୋଉ ଜେସି ଏଥିରେ ରହିବ କି ନାହିଁ, ତା ମାମା ଜେସି ରହିବ ବୋଲି ଭାବୁଥିଲେ, କିନ୍ତୁ ନା, ତାର ଏଥିରେ କ୍ୟାରେକ୍ଟର ପୁରା ଅଲଗା। ତାର ଯେଉଁ ଈଶ୍ୱରୀ ରାଓ ତା ନାଁଟା, ତ ସିଏ ପୁରା କ୍ୟାରେକ୍ଟର ତାର ଅଲଗା, ଟୋଟାଲ କାହାଣୀ ଚେଞ୍ଜ, ମାନେ କାହାଣୀ ପୁରା ଅଲଗା। ଆମ ଯେଉଁ ଓଡ଼ିଆ ବାଲା ଯେଉଁ ବନେଇଥିଲେ ଅଗସ୍ତ୍ୟ ବନେଇଥିଲେ, ଆଉ ତାପରେ ତେଲୁଗୁ ବାଲା ଯେଉଁ କନ୍ନଡ଼ ବାଲା ଉଗ୍ରମ ବନେଇଥିଲେ, ତାର ଆକ୍ଚୁଆଲି ଅଫିସିଆଲ ରିମେକ୍ ଥିଲା କହିବାକୁ ଗଲେ। ଓଡ଼ିଆ ବାଲା ତ ଭାଇ ସବୁଠି ରିମେକ୍ କରିବେ, ଛାଡ଼ ଭାଇ ଛାଡ଼। କଥାଟା ହେଲା ସେଇଆ, ମାନେ ବୁଝିପାରୁଥିବ। ମାନେ କଥାଟି ହେଲା ବର୍ତ୍ତମାନ ସମୟରେ ମତେ ଲାଗୁଥିଲା ଉଗ୍ରମର କିଛି ଗୋଟେ ହବ, କିନ୍ତୁ ଏଇଟା ଉଗ୍ରମ ନାହିଁ, ପୁରା ଷ୍ଟୋରିଟା ପୁରା ଚେଞ୍ଜ ଅଛି, ଷ୍ଟୋରିଟା ପୁରା ଡିଫରେଣ୍ଟ ଅଛି। ସେ ଯେ କହିଲା ମାନେ ଆମ ପାଇଁ ସୋଲଜର କୁଆଡ଼େ ଗଲା, ଆମର ସୋଲଜର୍ସ କୁଆଡ଼େ ଗଲେ, ଆମର ସୈନ୍ୟ ସାମନ୍ତ କୁଆଡ଼େ ଗଲେ? ସେ ତାପରେ କହିବ, ଭାଇ କହ, అన్నా చెప్పు, అన్నా చెప్పు, అన్నా చెప్పు। ତାପରେ ସିଏ ଗୋଟେ କହିବ ଗୋଟେ କଥା ଦେବା, ତ ସେଇ ଟାଇମ୍ରେ ତା ହାତଟା ଏମିତି ଦେଖିବି ତ ସଲାର ମାନେ ଆମ ପ୍ରଭାସ। ଓ ହୋ ହୋ, ସେ ସିନ୍, ସେ ସିନ୍, ସେ ସିନ୍, ମୁଣ୍ଡ ଖରାପ, ମୁଣ୍ଡ ଖରାପ ସିନ୍ ଭାଇ। ସିନେମା ବନାନ୍ତି ସାଉଥ ବାଲା, ବାକି ସବୁ ଟାଇମ୍ ପାସ୍ କରନ୍ତି, କହିବା କଥା ନୁହଁ। କିନ୍ତୁ ଭାଇ ଯେଉଁମାନେ ଆଗ୍ରେସନଟା ପଳେଇ ଆସୁଛି ନା, ମାନେ ଏବେ ସିନା ଏଇ କଥାଟା କହିଦେଉଛି, ଆଗ ପରେ କେବେ କହିପାରିବିନି। କାହିଁକିନା କଥାଟି ହେଲା କ'ଣ କି, ଏବେ ବର୍ତ୍ତମାନ ଟ୍ରେଲରଟା ଦେଖିଛି, ତ ସେ ଟ୍ରେଲର ଏନର୍ଜିଟା ବର୍ତ୍ତମାନ ମୋ ଆଡ଼େ ପଳେଇ ଆସୁଛି, ମାନେ ଏନର୍ଜିଟା ପଳେଇ ଆସିଛି ବର୍ତ୍ତମାନ ସମୟରେ। ଏନର୍ଜିଟା କ'ଣ କି, ମାନେ ଫ୍ରି ଫ୍ଲୋ ଅଫ୍ ଏନର୍ଜି, ମାନେ ଆପଣ କହିପାରିବେ, ମାନେ ସେମାନେ ଏତେ ସାରା ସାଉଣ୍ଡ ସିଷ୍ଟମ୍ ଏତେ ଭଲ କରିକି ଡଲବି ପୁରା ସାଉଣ୍ଡ ଭଳିଆ କରିଛି ପୁରା ଘର ପୁରା। ତାପରେ ଯେଉଁ ଉଫର ଫୁଫର ଲଗେଇ ପୁରା ଖତରନାକ ଲେବୁଲ ଯେଉଁ ଇଫେକ୍ଟଟା ଲାଗୁଛି ନା, ଖତରନାକ ଲାଗିଲା।
ସଲାର ଓଡ଼ିଶାରୁ 15 କୋଟି ନେଇକି ଯିବ, ଥୁଆ ନେଇକି ଯିବ ବେ, ଥୁଆ ନେଇକି ଯିବ। ସେ ତ ୟଶ ଥିଲା, ୟଶ ତ ନୂଆ ନୂଆ ଆସିଥିଲା, 11 କୋଟି 12 କୋଟି ନେଇକି ଗଲା। ଇଏ ତ ପ୍ରଭାସ, ତାର ଖରାପରୁ ଖରାପ ଫିଲ୍ମ ବି କୋଟି କୋଟି ଟଙ୍କାରେ ବିଜନେସ୍ କରେ, ବୁଝୁଛଟି? ଓଡ଼ିଶା ମାର୍କେଟ କାହାର? ଓଡ଼ିଶା ମାର୍କେଟ ସାଉଥ ଫିଲ୍ମର। ଆମେ ଖୁସି ଖୁସିରେ ଆମେ ସାଉଥ ଫିଲ୍ମକୁ ଆମେ କୋଟି କୋଟି ଟଙ୍କାର ବିଜନେସ୍ ଦେଇଛୁ। ମାନେ ଆମେ ନୁହଁ, ଆଜ୍ ଏ ଅଡ଼ିଏନ୍ସ, ମାନେ ଅଡ଼ିଏନ୍ସ ଯଦି କହିବା, ଆମେ 4.5 କୋଟି ଲୋକ, 4.5 କୋଟି ଲୋକ ଆମେ ଯଦି ଲାଗି ପଡ଼ିବ ନା, ଯଦି 10% ଲୋକ ବି ଦେଖିଦେବେ, ତାହେଲେ ଆମେ କେଉଁ ସାଉଥ ଫିଲ୍ମକୁ ମାନେ କେଉଁ ଲେଭେଲର ଇନକମ୍ ଦେଇପାରିବୁ। ବୁଝିପାରୁଥିବେ ଓଡ଼ିଶାରେ କେଉଁ ଲେଭେଲର କ୍ରେଜ୍ ଅଛି ସାଉଥ ଫିଲ୍ମର। ପୁଷ୍ପା ହଉ, କେଜିଏଫ୍ ହଉ, ବାହୁବଲି ହଉ, ତାପରେ ଆମର ଟ୍ରିପଲ୍ ଆର୍ ହଉ, ତାପରେ ଯେଉଁ ବି ଫିଲ୍ମ ଆସୁଛି ବର୍ତ୍ତମାନ, ଆନିମଲ୍ ହଉ ନା କାହିଁକି, ଆଉ ତାପରେ ବର୍ତ୍ତମାନ ଆସିବ ସଲାର, ସବୁ ଫିଲ୍ମ ଭଲ କଲେକ୍ସନ୍ କରିଯିବ ଓଡ଼ିଶାରେ। ଓଡ଼ିଶାର ମାର୍କେଟରେ ଦମ୍ ଅଛି। ସାଉଥ ଫିଲ୍ମ ଚାଲିବ ଏଠି, ଆଉ କିଛି ଚାଲିବ ନାହିଁ। ଓଡ଼ିଶା ମାର୍କେଟ କେବଳ କେବଳ ସାଉଥର। ଏମିତି କିଛି ନାହିଁ। ବର୍ତ୍ତମାନ ସମୟ ଟିକେ ରାଗ ମୁଡ଼ରେ ଅଛି, ବର୍ତ୍ତମାନ ସମୟ ଟିକେ ଚିଡ଼ା ମୁଡ଼ରେ ଅଛି, ବର୍ତ୍ତମାନ ସମୟ ଟିକେ ମାନେ ତାତିକି ଅଛି। ମାନେ ସେ ଟ୍ରେଲରଟା ଦେଖିଲା ପରେ ମାନେ ମନ ଭିତରଟା ଗୋଟେ ତାତିଗଲା, ଗୋଟେ ରାଗ, ଗୋଟେ ମାନେ ଗୋଟେ ଆଗ୍ରେସନ୍ ଫିଲ୍ ହେଉଛି। କ'ଣ କରିଛି ବେ ପ୍ରଶାନ୍ତ ନୀଲ, କ'ଣ କରିଛି ବେ, କ'ଣ କରିଛି ବେ? ଭାଇ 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 ଭାଇ, କାଲି ସନ୍ଦୀପ ରେଡ୍ଡି ଭାଙ୍ଗାର ମୁଭି ଦେଖିବେ, ଆନିମଲ କାଲି ଦେଖିବି। ସନ୍ଦୀପ ରେଡ୍ଡି ଭାଙ୍ଗା ଭାଙ୍ଗ ପିଇକି ସବୁ ରେକର୍ଡ ଭାଙ୍ଗିବ ବେ ସନ୍ଦୀପ ରେଡ୍ଡି ଭାଙ୍ଗା। କ'ଣ ଲୋକ ସେ ସାଉଥ ବାଲା, ମାନେ କ'ଣ କରନ୍ତି, ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ନତମସ୍ତକ, ପୁରା ଅଷ୍ଟାଙ୍ଗ ନମସ୍କାର, ନମସ୍କାର ମୁଣ୍ଡିଆ ସାଉଥ ବାଲା କି ଜୟ। ଜୟ କନ୍ନଡ଼ ସିନେମା, ଜୟ ତେଲୁଗୁ ସିନେମା, ଜୟ ତାମିଲ ସିନେମା, ଜୟ ମଲୟାଲମ ସିନେମା, ଜୟ ସାଉଥ ସିନେମା। ରେଡ୍ଡି ରେଡ୍ଡି। ବର୍ତ୍ତମାନ ସାଉଥ ଲାଙ୍ଗୁଏଜ ଟିକେ ଟିକେ ଶିଖୁଛି, ତେଲୁଗୁ ହୋପଫୁଲି ବହୁତ ଜଲ୍ଦି ଶିଖିଯିବି। ତେଲୁଗୁଟା ସହଜ ଲାଗିଲା, ତେଲୁଗୁଟା ଶିଖିଯିବି, ତେଲୁଗୁଟା ଆରାମସେ ଶିଖିଯିବି। ତେଲୁଗୁଟା ଟିକେ କାଇଣ୍ଡ ଅଫ୍ ଟିକେ ଜଷ୍ଟ ଟିକେ ସାଂସ୍କ୍ରିଟ ସାଙ୍ଗେ ଟିକେ ଲିଙ୍କ ଅଛି, ତ ଶିଖିଯିବ ତେଲୁଗୁଟା। ତାମିଲ ଲାଙ୍ଗୁଏଜଟା ଟିକେ ମୋତେ ଟଫ୍ ଲାଗୁଛି, ତ ତାମିଲଟା ବର୍ତ୍ତମାନ ସମୟରେ ଶିଖିବିନି, ତାମିଲଟା ଟିକେ ଲେଟ୍ରେ ଶିଖିବି। ତାମିଲଟା ଯଦି ରହିବି ସିଆଡ଼େ ତ ତାମିଲଟା ସେଠି ଶିଖିଯିବି ଆରାମସେ। କିନ୍ତୁ କଥା ହେଲା କି ମାନେ ବର୍ତ୍ତମାନ ସମୟରେ ତେଲୁଗୁ ଶିଖୁଛି, କାରଣ ତେଲୁଗୁ ବର୍ତ୍ତମାନ ସମୟରେ ବହୁତ କାମ ଆସିବ, କାରଣ ତେଲୁଗୁ ଲୋକ ବର୍ତ୍ତମାନ ବହୁତ ସାରା ଫିଲ୍ମ ବନାଉଛନ୍ତି, ତେଲୁଗୁରେ ବି ବହୁତ ସାରା ସୁପରଷ୍ଟାର ଅଛନ୍ତି। ଆଉ ମାନେ ଆମ ମାନେ ଷ୍ଟେଟ୍ର ପାଖରେ ବି ଆନ୍ଧ୍ରା, ତେଲେଙ୍ଗାନା, ତ ଆମେ ଆରାମସେ ଟ୍ରେନରେ ଯାଇପାରିବୁ। ତ ନେକ୍ସଟ ରାଜାମୌଲି ମୁଭି ପ୍ରସାଦ ଆଇମ୍ୟାକ୍ସ ଦେଖିବାର ପ୍ଲାନିଂ ଅଛି, ତ ଦେଖିବା। ତ ମାନେ ତେଲୁଗୁ ମୁଭି ତ ବର୍ତ୍ତମାନ ତେଲୁଗୁରେ ହିଁ ଦେଖିବି, ଆଉ ମାନେ ହିନ୍ଦୀ ଡବ୍ରେ ଦେଖିବାର ନାହିଁ, କେବଳ ତେଲୁଗୁରେ ହିଁ ଦେଖିବା। ତ ତେଲୁଗୁ ଶିଖରେ ପୁଅ, ତେଲୁଗୁ ଶିଖ। ବର୍ତ୍ତମାନ ମୁଁ ତେଲୁଗୁ ଶିଖିନି ବୋଲି ମୋତେ ଟିକେ ଦୁଃଖ ଲାଗୁଛି। ତେଲୁଗୁଟା ଶିଖିବି, ନିଶ୍ଚିତ ଭାବେ ଶିଖିବି ନା, ଆଉ ତେଲୁଗୁ ନ ଶିଖିଲେ କେମିତି ହେବ? ଭାତ ହଜମ ହେବନି। ତେଲୁଗୁ ଶିଖିବା, ତାମିଲ ଶିଖିବା, ତାପରେ ମଲୟାଲମ ବି ଟିକେ। ତାମିଲ ଶିଖିଲେ ମଲୟାଲମ ଶିଖିଯିବ, ବୁଝୁଛ? ତେଲୁଗୁ ଶିଖିଲେ କନ୍ନଡ଼ ଶିଖିବାକୁ ଟିକେ ସୁବିଧା ହେବ, ତାମିଲ ଶିଖିଲେ ମଲୟାଲମ ଶିଖିବାକୁ ଟିକେ ସୁବିଧା ହେବ, କାହିଁକିନା ସବୁ ଲିଙ୍କ ଅଛି। ଯେମିତି ଆମ ଓଡ଼ିଆ, ବଙ୍ଗାଳୀ, ତ ସେଇଟା ବି ଟିକେ ଟିକେ ଲିଙ୍କ ଅଛି, ବୁଝୁଛ? ଏଇ ଯେଉଁ ପ୍ରଶାନ୍ତ ନୀଲ, ଯେଉଁ ସେ ପ୍ରଶାନ୍ତ ନୀଲ ହେଲା ମାନେ ଏଇ ଯେଉଁ ଆନ୍ଧ୍ର ଆଡ଼ର, ମାନେ ଏଇ ଯେଉଁ ମାନେ ତାର ଟିକେ ଇନଫ୍ଲୁଏନ୍ସ ରହୁଛି, ତେଲୁଗୁ ଇନଫ୍ଲୁଏନ୍ସ ତାର ଟିକେ ରହୁଛି। ଆମର ଯେଉଁ ମାନେ ଏସ୍ ଏସ୍ ରାଜମୌଲି, ଏସ୍ ଏସ୍ ରାଜମୌଲିଙ୍କ ଘର ମାନେ ସେ ଯେଉଁ ମାନେ କର୍ଣ୍ଣାଟକ ଆଣ୍ଡ ମାନେ ଆନ୍ଧ୍ରା ସେ ପାଖାପାଖି ଏରିଆରେ ଅଛି। ତ ସିଏ ବି ମାନେ ଦୁଇଟା ଇଣ୍ଡଷ୍ଟ୍ରି ପାଖାପାଖି ଜଡ଼ିତ, ମାନେ କହିଲେ ତାଙ୍କ ଲାଙ୍ଗୁଏଜ ପାଖାପାଖି ଟିକେ ଟିକେ ସିମିଲାର, ମାନେ ଟିକେ, ବେଶୀ ନାହିଁ। ତ ସେଇ କଥା, କନ୍ନଡ଼ ବୁଝି ହେଇଯିବ। କନ୍ନଡ଼ ବି ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ସହଜ ଲାଙ୍ଗୁଏଜଟା ମୋର। ମାନେ ଯେତେବେଳେ ତେଲୁଗୁ ଶିଖିଯିବ, ତାହେଲେ କନ୍ନଡ଼ ଶିଖିବାକୁ ସୁବିଧା ହେବ। ଯଦି କନ୍ନଡ଼ ଶିଖିଗଲ, ତାହେଲେ ତୁମେ ସେଇ ଆଡ଼ ଲାଙ୍ଗୁଏଜ, ସେ କୋଙ୍କଣୀ ଯେଉଁ ଅଛି, ମାନେ ସେଇ ଲାଙ୍ଗୁଏଜଟା ଆପଣମାନେ ଶିଖିଯିବେ। ତାପରେ ତାମିଲ ଶିଖିବାକୁ ଟିକେ କଷ୍ଟ ଲାଗିବ, ତାମିଲ ଲାଙ୍ଗୁଏଜଟା ଟିକେ କଷ୍ଟ। ତାମିଲ ବାଲା କ'ଣ କହିବେ ଟିକେ ବୁଝିବାକୁ କଷ୍ଟ ହେବ। ତେଲୁଗୁ ବାଲା ସାଇଡ଼୍ରେ ବସିକି କ'ଣ କହୁଛି ଟିକେ ବୁଝି ହେଇଯିବ ଟିକେ ଟିକେ। ଆମେ ଫିଲ୍ମ ଦେଖୁଛୁ ନା ଭାଇ, ମୁଁ ଭାଇ ଫିଲ୍ମ ଦେଖେ, ତେଲୁଗୁ ଫିଲ୍ମ, ସାଉଥ ଫିଲ୍ମ ଦେଖେ। ମୁଁ ମାନେ କୋଉ ଅଗା ମଗା ଖଗା ଫିଲ୍ମ ଗୁଡ଼ା ଡାଉନଲୋଡ଼ କରିବି ଭାଇ, ଲ୍ୟାପଟପ୍ରେ ଭାଇରସ୍ ପଶିଯିବ ଅଗା ମଗା ଫିଲ୍ମ ଡାଉନଲୋଡ଼ କଲେ। ଆମେ ଶସ୍ତା ଫିଲ୍ମ ଜମା ଦେଖିବା ପିଲା ନୁହଁ। ଆମେ ଖାଲି ଯାଉ ମାନେ ସରି ସରି, ଆମେ ଖାଲି ମାନେ ଡାଉନଲୋଡ଼ ଯେଉଁ କରୁ ନା ଲ୍ୟାପଟପ୍ରେ, ଆମେ ସବୁ ଦାମିକିଆ ଫିଲ୍ମ ଡାଉନଲୋଡ଼ କରୁ, ହଲିଉଡ଼ ଫିଲ୍ମ, ବଲିଉଡ଼ ଫିଲ୍ମ, ଯେଉଁଟା ଭଲ ଫିଲ୍ମ ଆମେ ଖାଲି ସେଗୁଡ଼ା ଦେଖୁ, ବୁଝୁଛ? ଆଜି ପୁରା ରାଗ ମୁଡ଼ରେ ଅଛି, ମାନେ କ'ଣ ମାନେ ଗୋଟେ ଆଉ ସୋଦିଆ କିଛି ଅଛି, ମାନେ କ'ଣ କରିଛି ସାର୍ ଟ୍ରେଲର, ମାନେ କ'ଣ କରିଛି, ମାନେ ଏଇ ଟାଇପ୍ର ଟ୍ରେଲର ବନେଇଲା ମାନେ ଭିତରେ ଗୋଟେ ମାନେ ଗୋଟେ ଚିଡ଼ା ଉଠିଯାଉଛି, ଗୋଟେ ନିଆଁ ଉଠିଯାଉଛି ଭିତରେ। ସଲାର କରିଛି ସିନେମା ପ୍ରଶାନ୍ତ ନୀଲ, ଖାଇଯିବ ବେ, ଖାଇଯିବ, ଖାଇଯିବ ସିଏ। ଲୋକଟି ସିଏ, ମଣିଷଟି ତୁ। ଆରେ ଭାଇ ଭାଇ ଭାଇ, କ'ଣ କରିଛି ସେ ଲୋକ, ସେ ମଣିଷରେ ଗଣା ହିଁ ନୁହଁ ବ୍ରୋ। ଥାଲାପତି ବିଜୟ ଗୋଟେ ତାମିଲନାଡ଼ୁରେ ମୁଁ ତାକୁ କହେ ସେ ମାନେ ଏତେ ଲେଭେଲ କ୍ରେଜ୍ ତାର, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାନ୍ତ ନୀଲ କ'ଣ ସିଏ ମାନେ ଲୋକ ଶାନ୍ତଶିଷ୍ଟ ଲୋକ, କିନ୍ତୁ କାମ ପୁରା ଭାୟୋଲେଣ୍ଟ କାମ କ'ଣ କରିଛି। ନମସ୍କାର ନମସ୍କାର, ପାଦ ତଳ ଧୂଳି ଦିଅ ଟିକେ, ପାଦ ତଳ ଧୂଳି, ଅଷ୍ଟାଙ୍ଗ ନମସ୍କାର। ତ ଏତିକି କହିକି ଆଜିର ବକ୍ତବ୍ୟ ଏଠି ଶେଷ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।